ଯାଉଛନ୍ତି, ବଡ଼ଦାଣ୍ଡ ଏସବୁ ପବିତ୍ର। ଆଜି ଜଗନ୍ନାଥ ମହାପ୍ରଭୁ ଯାଉଛନ୍ତି, ହେଉଛି ଦିବ୍ୟ ମୁହୂର୍ତ୍ତ, ଯେତେବେଳେ ପ୍ରଭୁ ତାଙ୍କର ମାନବୀୟ ଲୀଳା କରୁଛନ୍ତି। ସ୍ନାନ ଗୁଣ୍ଡିଚା ସ୍ୱୟଂ ବେନି ଲୀଳା ଯାର। ତେଣୁ ସେଇଠି ପ୍ରଭୁ ନିଜେ ଆସୁଛନ୍ତି। ତେଣୁ ତାଙ୍କର ଆମେ ତିନୋଟି ଜିନିଷ ଦେଖିବା। ପ୍ରଭୁଙ୍କର ଯେତେବେଳେ ବଡ଼ଦାଣ୍ଡରେ ଯିବେ, ଶରଧା ବାଲିରେ ଯିବେ, ତାଙ୍କର ପଦ ରେଣୁ ପ୍ରଭୁଙ୍କର ଏ ବାଲି ସ୍ପର୍ଶରେ ଏସବୁ ପବିତ୍ର ହୋଇଯାଇଛି ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ପର୍ଶ କରି ଯେଉଁ ପବନ ବହି ଆସୁଛି, ତାହା ଆମେ ପାଇବା, ଆମ ଦେହରେ ସ୍ପର୍ଶ କରିବ। ତେଣୁ ଭକ୍ତ ଭଗବାନଙ୍କର ମିଳନ ଘଟିବ। ଆଉ ପ୍ରଭୁଙ୍କର ଯେଉଁ କଟାକ୍ଷ ଚାହାଣୀ, ଜଗନ୍ନାଥ ମହାପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖନ୍ତି, ଦୁଇ ଆଖିରେ ସେ ବିଶ୍ୱ ବ୍ରହ୍ମାଣ୍ଡକୁ ଆଦେଶ ଦିଅନ୍ତି, ତାଙ୍କ ବିନା କିଛି ହୁଏନି। ତ୍ରିଗୁଣ ରଜୁ ହସ୍ତେ ଧରି ମୃଗୀ ନ ଚାଏ ନରହରି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତେଣୁ ଏଇ ଦେଖୁଛନ୍ତି ଆପଣମାନେ, ରଥ ଚାହିଁଛି, ଶରଧା ବାଲି ଚାହିଁଛି, ଆଉ ସମସ୍ତେ ଚାହିଁ ରହିଛନ୍ତି, ହେ ପ୍ରଭୁ ତୁମେ କେତେବେଳେ ଆସିବ, ଆମେ ଧନ୍ୟ ହେଇଯିବୁ ପ୍ରଭୁ ତୁମ ସ୍ପର୍ଶରେ। ଆଉ ତୁମକୁ ଆମେ କ'ଣ ଦେଇପାରିବୁ? ନା କିଛି ଦେବୁନି। କ'ଣ ଦେବୁ ଆମେ? ଏଇ ଭକ୍ତି ଭାବ ଦେବୁ, ଆମ ମନକୁ ଦେଇଦେବୁ ପ୍ରଭୁ, ଆଉ ଆମ ପାଖରେ କିଛି ନାହିଁ। ଗଙ୍ଗା ଜଳରେ ଗଙ୍ଗା ପୂଜା କଲା ଭଳି ତୁମକୁ କ'ଣ ଦେବୁ? ତୁମେ ତ ସବୁର ସ୍ରଷ୍ଟା, ସବୁର ମାଲିକ, ଆମେ କ'ଣ ଦେଇପାରିବୁ? ଆମେ ଯାହା କିଛି ଦେବୁ ଶେଷ ତ ତୁମର, ଆଉ ଆମେ ନିଜେ ମଧ୍ୟ ତୁମର ପ୍ରଭୁ। ତେଣୁ ଦେଖୁଛନ୍ତି ରଥ ପ୍ରସ୍ତୁତ ହୋଇ ରହିଛି, ରଥ ଚାହିଁଛି, କେଉଁ ଜନ୍ମରେ ମୁଁ କ'ଣ ପୁଣ୍ୟ କରିଥିଲି ପ୍ରଭୁ, ଏ ବୃକ୍ଷ ଜନ୍ମ ନେଲି ଆଉ ତୁମର କାଠ ହେଲି। ରଥର କନା କହୁଛି ମୋର କେଡ଼େ ବଡ଼ ଭାଗ୍ୟ, ରଥର ଚାରମାଳ କହୁଛି ମୋର କେଡ଼େ ବଡ଼ ଭାଗ୍ୟ। ଆଉ ଆମେମାନେ ସମସ୍ତେ ନ୍ୟୁଜ୍ 18 ମାଧ୍ୟମରେ ଦେଖୁଛେ ଏ ଦିବ୍ୟ ଦୃଶ୍ୟକୁ, ଅପଲକ ନୟରେ ଦେଖନ୍ତୁ, ଆଖି ପୂରେଇ ଦେଖନ୍ତୁ। ଆଉ ଆକାଶ ଯେମିତି ମେଘାଚ୍ଛନ୍ନ ହେଲା ଭଳି ରହିଛି ଏବଂ ଭଗବାନ ଆସିବେ। ଭଗବାନଙ୍କୁ ଅପେକ୍ଷା କରିଛି ପବନ, ଅପେକ୍ଷା କରିଛି ଶରଧା ବାଲି, ଅପେକ୍ଷା କରିଛି ରଥ, ସମସ୍ତେ ଅପେକ୍ଷା କରିଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଯାତ୍ରା, ଏ ହେଉଛି ବିରହ ଯାତ୍ରା। ହଁ, ନାକଚଣା ଦ୍ୱାର ଦେଇକି ପ୍ରଭୁ ଆସିବେ। ଏ ନାକଚଣା ଦ୍ୱାର ବିଷୟରେ ମଧ୍ୟ କଥା ରହିଛି। କ'ଣ ନା କିଏ କହନ୍ତି, ଯେତେବେଳେ ହେରା ପଞ୍ଚମୀ କଥା କହୁଥିଲେ ପ୍ରଭୁ ପଣ୍ଡିତ ମହାଶୟ, ଯେ ଲକ୍ଷ୍ମୀ ଆସନ୍ତି ହେରା ପଞ୍ଚମୀରେ ରାଗିକି ରଥ କାଠ ଭାଙ୍ଗି ଦେଇ ଯାଆନ୍ତି। ଅଜାଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତେ ମେଘାଡ଼ମ୍ବରେ ଦାମ୍ପତ୍ୟ କଳହେ ଚୈବ ବୌଭାରମ୍ଭେ ଲଘୁକ୍ରିୟା। ତେଣୁ ଅଜାଯୁଦ୍ଧେ ଯେତେବେଳେ ଛେଳିମାନେ ପରସ୍ପର ଲଢ଼େଇ କରନ୍ତି, ଏଇଠି ଦେଖନ୍ତୁ ଆପଣମାନେ ଗୁଣ୍ଡିଚା ମନ୍ଦିର, ଯେଉଁ ଗୁଣ୍ଡିଚା ମନ୍ଦିର ହେଉଛି ସର୍ବପ୍ରାଚୀନ ପ୍ରଭୁଙ୍କର ଆବିର୍ଭାବ ସ୍ଥଳୀ, ଜନ୍ମବେଦୀ, ଅନ୍ତର୍ବେଦୀ। ନାକଚଣା ଦ୍ୱାର ବନ୍ଦ ରହିଛି, ଏଇପଟେ ପ୍ରଭୁ ବାହାରି ଆସିବେ। ଏଇଠି ଯେତେବେଳେ କହନ୍ତି ଯେ ଗୁଣ୍ଡିଚା ରାଣୀ ତାଙ୍କର ନାକର ଯେଉଁ ଚଣାଟି ତାକୁ ଦେଇକି ସେଇ ଖର୍ଚ୍ଚରେ ନାକଚଣା ଦ୍ୱାର କରିଥିଲେ। ଆଉ କେତେକ କହନ୍ତି ଇନ୍ଦ୍ରଦ୍ୟୁମ୍ନ ରାଣୀ ଗୁଣ୍ଡିଚା ଆମର ଯେଉଁ ନାକଚଣା କରିଥିଲେ, ତାଙ୍କର ଅଳଙ୍କାର ନାକର, ସେଇଥିରେ ସେଇ ଖର୍ଚ୍ଚ କରିକି ତାକୁ ବ୍ୟୟ କରିକି ନାକଚଣା ଦ୍ୱାର କରିଥିଲେ। ଆଉ କେତେକ ପୁରାଣିକ ମତ ରହୁଛି ଯେ ମା ଲକ୍ଷ୍ମୀ ଯେତେବେଳେ ହେରା ପଞ୍ଚମୀରେ ରାଗିକି ଚାଲି ଯାଉଥିଲେ, ସେତେବେଳେ ତାଙ୍କର ନାକରୁ ଯେଉଁ ହୀରାର ବହୁମୂଲ୍ୟ ରତ୍ନଟି ଖସି ପଡ଼ିଥିଲା ନାକଚଣାଟି, ସେଇ ପାଇଁ ଆକୁ ନାକଚଣା ଦ୍ୱାର ବୋଲି କୁହାଯାଏ। ତାହେଲେ ବିଭିନ୍ନ ମତ ରହିଲେ ମଧ୍ୟ ଯେ ପ୍ରଭୁଙ୍କର ଲୀଳାରେ ଏଇ ଭକ୍ତମାନେ ସାମିଲ ହେଇଛନ୍ତି। ଦେଖନ୍ତୁ ଭକ୍ତମାନେ ଚାହିଁ ରହିଛନ୍ତି। ଅନ୍ତର୍ବେଦୀ, ଜନ୍ମବେଦୀ ଏବଂ ତାକୁ କୁହାଯାଏ ଆମର ଆଡ଼ପ ମଣ୍ଡପ। କେତେ କଥା ଗୁଣ୍ଡିଚା ଶବ୍ଦର ମଧ୍ୟ ବିଭିନ୍ନ ଅର୍ଥ କହନ୍ତି ଯେ ଚୋଡ଼ଗଙ୍ଗ ଦେବଙ୍କର ରାଣୀଙ୍କର ନାମ ଥିଲା ଗୁଣ୍ଡି ଚୋଡ଼ି, ସେଥିପାଇଁ ତାଙ୍କ ନାଁ ଗୁଣ୍ଡିଚା। ଆଉ କେତେକ କହନ୍ତି ଗୁଣ୍ଡିଚା ଶବ୍ଦରୁ ଆସିଛି ଗୁଣ୍ଡିଚା। ଆଉ କେତେକ କହନ୍ତି ଗୁଣ୍ଡୁଚି ମୂଷା ପ୍ରଭୁ ରାମଚନ୍ଦ୍ରଙ୍କର ସେତୁବନ୍ଧ ନିର୍ମାଣ କାର୍ଯ୍ୟରେ ଲାଗିଥିଲା, ତେଣୁ ସେଥିରୁ ଆସିଛି ଗୁଣ୍ଡୁଚିରୁ ଗୁଣ୍ଡିଚା। ତେଣୁ ଅନେକ ତଥ୍ୟ ତ ରହିଛି। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ କ୍ଷେତ୍ରରେ ଯଦି ଆପଣ ଗବେଷଣା କରିବାକୁ ଚାହିଁବେ, ତାହେଲେ ଆପଣ ବାଟ ବଣା ହେଇଯିବେ। ବରଂ ଆମେ ବିଶ୍ୱାସ କରିବା ଯେ ପ୍ରଭୁ ଆମେ ତୁମକୁ ଭକ୍ତି କରିବା, ବିଶ୍ୱାସ ମିଳଇ କୃଷ୍ଣ ତର୍କେ ବହୁ ଦୂର। ତେଣୁ ଆମେ ଯଦି ବୁଦ୍ଧି ପ୍ରୟୋଗ କରିକି ଅନେକ ତଥ୍ୟ ଜାଣିବା, ଜଗନ୍ନାଥଙ୍କୁ ପାଇବାନି। ଆମେ ଯଦି ଭକ୍ତିରେ ତାଙ୍କୁ ବାନ୍ଧିବା, ବିଶ୍ୱାସ ସହିତ ବାନ୍ଧିବା ଏବଂ ଡାକିବା, ପ୍ରଭୁ ଆମ ଭୁଲ ହେଇଯାଇଛି, ଆମକୁ କ୍ଷମା କର ପ୍ରଭୁ, ତୁମେ କୃପା କର। ଦେଖନ୍ତୁ ଭକ୍ତମାନେ କିଭଳି ଚାହିଁଛନ୍ତି ଶରଧା ବାଲିରେ ଚାଲିବା ପାଇଁ। ଗୋଡ଼ ଯୋଡ଼ିକ ଥାଇ ବୋଇଲେ ସତମ ବଚନ ରାମା ସତମ ବଚନ, ଜଗନ୍ନାଥଙ୍କର ଶରଧା ବାଲିରେ ଚାଲିବାରେ ମନ ମୁଁ କ୍ଷେତ୍ର ଯିବି, ଆରେ ମୁଁ କ୍ଷେତ୍ର ଯିବି, ଜଗନ୍ନାଥଙ୍କର ଶରଧା ବାଲିରେ ନୀତି ଚାଲୁଥିବି, ମୁଁ କ୍ଷେତ୍ର ଯିବି। ତେଣୁ ଏଇଠି ଦେଖନ୍ତୁ ଭକ୍ତର ଆକୁଳତା।
ଶରଧା ବାଲିରେ ଟିକେ ଚାଲିବ, ଶରଧା ବାଲିକୁ ଟିକେ ମୁଣ୍ଡରେ ଛିଞ୍ଚି ଦବ, ଧନ୍ୟ ହେଇଛି ପ୍ରଭୁ, ମୁଁ କିଛି ମାଗୁନି। ସେଇଥିପାଇଁ ତ ଭକ୍ତ କବି ଗାଇଥିଲେ, ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି, ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି। ଭକ୍ତ କହୁଛି, ହାତରେ ମୋ ମୁଠା ମୁଠା ଶରଧା ବାଲି, ଆଉ ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି, ନରେନ୍ଦ୍ର ସ୍ନାନ କରିଛି, ମଥାରୁ ଝରି ଯାଉଛି, ଦେହରେ ମୋ ବୋଳା ବଡ଼ଦାଣ୍ଡର ଧୂଳି, ମୁଁ ଗଡ଼ି ଯାଉଛି ପ୍ରଭୁ। ଆଉ କହ ଚକା ଡୋଳା ମୁଁ କେମିତି ପର ହେଲି, କହ ଚକା ଡୋଳା ପର ହେଲି କିପରି, ପର ହେଲି କିପରି, ପ୍ରଭୁ ମୋତେ ପର କରନି। ଓଡ଼ିଆ ଭକ୍ତ ତାଙ୍କୁ ସବୁ ନିଜର ସର୍ବସ୍ୱ ଦେଇଦେଇଛି। ଅତୀତରେ ଗଜପତି ରାଜାମାନେ ତାଙ୍କୁ ଉପାସନା କରୁଥିଲେ। ଗଜପତି ରାଜାମାନେ ପ୍ରଭୁଙ୍କୁ ରାଜ୍ୟ ସମର୍ପଣ କରିଦେଇଥିଲେ। ତୃତୀୟ ଅନଙ୍ଗ ଭୀମଦେବ ଯେତେବେଳେ ରାଜା ହେଲେ, ସେ କହିଲେ ଉତ୍କଳର ନେତା ହେଉଛନ୍ତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ, ସେ ହେଉଛନ୍ତି ରାଜା, ରାଜାଧିରାଜ, ମୁଁ ତାଙ୍କର ରାଉତ ପ୍ରତିନିଧି, ମୁଁ ତାଙ୍କର ପ୍ରତିନିଧି ଭାବରେ ରାଜ୍ୟ ଚଳେଇବି। ତେଣୁ ନିଜର ରାଜ୍ୟାଭିଷେକ କଲେନି। ତାଙ୍କୁ ଅନୁକରଣ କରିକି ଅନ୍ୟମାନେ ମଧ୍ୟ ସେଇଭଳି କଲେ, କେହି ରାଜ୍ୟାଭିଷେକ କଲେନି। ଏବଂ ଦେଖନ୍ତୁ, ସେଇ ଉତ୍କଳର ଗଜପତିମାନେ ଆଜି ଯେଉଁ ଯାତ୍ରା ଆରମ୍ଭ କରିଥିଲେ, ସେ ଯାତ୍ରା ଆଜି ମଧ୍ୟ ଚାଲିଛି। ଗଜପତି କପିଳେନ୍ଦ୍ର ଦେବ, ଚୋଡ଼ଗଙ୍ଗ ଦେବ, ଅନଙ୍ଗ ଭୀମଦେବ, ପ୍ରତାପରୁଦ୍ର, ପୁରୁଷୋତ୍ତମ, ଏମିତି କେତେ ରାଜାଙ୍କ ନାଁ କହିଛି। ତାହେଲେ ସେଇ ରାଜାମାନେ ଜଗନ୍ନାଥଙ୍କୁ ଅତି ଭକ୍ତି କରୁଥିଲେ ଏବଂ ସେଥିପାଇଁ ସେ ସମୟରେ ମଧ୍ୟ ରାଜାଙ୍କୁ ସ୍ୱପ୍ନରେ ଜଗନ୍ନାଥ ଆଦେଶ ଦେଉଥିଲେ, କାହିଁକିନା ସେଭଳି ଭକ୍ତ ସେମାନେ ଥିଲେ। ତେଣୁ ସମର୍ପିତ ଭାବରେ ଠାକୁରଙ୍କୁ ଡାକିଲେ। ଏଇଠି ଆପଣ ଦେଖୁଛନ୍ତି ଘୋଡ଼ାମାନେ ସଜ୍ଜିତ ହୋଇକି ରହିଛନ୍ତି। ସେମାନେ ଚାହିଁଛନ୍ତି କେତେବେଳେ ସେ ଦିବ୍ୟ ମୁହୂର୍ତ୍ତ ଆସିବ, ଆମେ ରଥକୁ ଟାଣିବା। ତେଣୁ ରଥ ଉପରେ ତ ଅନେକ କଥା ଆମେ କହୁଛେ, ରଥ ଚକ ବିଷୟରେ ଅନେକ କଥା କହୁଛେ। ଶରଧା ବାଲିକୁ ଦେଖନ୍ତୁ, ଏଇଠି ଭକ୍ତମାନେ ଚାହିଁଛନ୍ତି, ଆରକ୍ଷୀ ବାହିନୀ, ସ୍କୁଲ ପିଲାମାନେ ସମସ୍ତେ ଯେମିତି ଏଇ ଜଗନ୍ନାଥଙ୍କ କାମରେ ରହିଛନ୍ତି। ପ୍ରଭୁଙ୍କ ଲୀଳାରେ ଆମେମାନେ ମଧ୍ୟ ସାମିଲ ହେଇଛୁ। ଆମେ ଏଇଠି ଆପଣମାନଙ୍କୁ ଯେଉଁ ପ୍ରଭୁଙ୍କର ବିଷୟରେ କିଛି କହୁଛୁ, ଆପଣମାନେ ଶୁଣୁଛନ୍ତି, କାନ ପବିତ୍ର ହେଇଯାଉଛି। ତେଣୁ ଯେଉଁ ନବଧା ଭକ୍ତି ଭିତରେ ଆମେ ପ୍ରଭୁଙ୍କର ଗୁଣଗାନ ମଧ୍ୟ କରୁଛୁ। ଏଇ ବାହୁଡ଼ା ଯାତ୍ରା ଏ ହେଉଛି ବିରହର ଯାତ୍ରା, କାହିଁକିନା ଏଇଠି ଆସିଥିଲେ ପ୍ରଭୁ ଗୋପୀମାନଙ୍କ ପାଖକୁ। ଗୋପୀମାନେ ଏଇଠି ତାଙ୍କୁ ବନ୍ଦନା କରିଥିଲେ, ରାସ କରିଥିଲେ। ତେଣୁ ଗୋପୀ ଭାବ ସେଥିପାଇଁ କହୁଛନ୍ତି ବୈଷ୍ଣବ ପାଣି, ପାଶେରିଲ ପୂର୍ବ ଭାବ ହେ ମାଧବ, ପଛେ ମନୁ କରୁଥିବ, ରଥରେ ବସିଛ ପଥର ପରାଏ, ଉତ୍ତର କି ନ କହିବ ହେ ମାଧବ, ଉତ୍ତର କି ନ କହିବ। ଯେତେ ଭକ୍ତି ଅଛି, ଗୋପୀମାନେ ପ୍ରଭୁଙ୍କୁ ଯେଭଳି ଭକ୍ତି କରିଥିଲେ, ବାନ୍ଧିକି ରଖିଥିଲେ, ସେଭଳି ଭକ୍ତି ଆଉ କେହି କରିନାହାନ୍ତି। ତେଣୁ ଗୋପୀମାନେ ହେଉଛନ୍ତି ପ୍ରଭୁଙ୍କର ପରମ ଭକ୍ତ। ଏଇ ଯେଉଁ ରାସସ୍ଥଳୀ, ଆପଣଙ୍କର ଆଡ଼ପ ମଣ୍ଡପ, ଅନ୍ତର୍ବେଦୀ, ମହାବେଦୀ, ଏଇ ଦେଖୁଛନ୍ତି ନୃତ୍ୟାଙ୍ଗନା ମାନେ ଏକ ବିଶେଷ ମୁଦ୍ରାରେ ପ୍ରଭୁଙ୍କୁ ନିଜର ଅର୍ଘ୍ୟ ନିବେଦନ କରୁଛନ୍ତି। ଏତେ ନୃତ୍ୟ ଗୀତ ସବୁ କାହା ପାଇଁ? ସେ ଜଣଙ୍କ ପାଇଁ, ସେ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ। ଏତେ ସୁନ୍ଦର ନୃତ୍ୟ କରୁଛନ୍ତି, ଭଜନ ଗାନ କରୁଛନ୍ତି। ସମସ୍ତେ ଯେମିତି ଚାହିଁଛନ୍ତି, ହେ ପ୍ରଭୁ ତୁମେ ଆସ, ଆମେ ତୁମକୁ ସନ୍ତୁଷ୍ଟ କରିବୁ। ଏଇଠି ଯେଉଁ ଗୋପୀ ଭାବ କଥା କହୁଥିଲି, ଗୋପୀମାନେ କ'ଣ? ତେଣୁ ଗୋଭିର୍ଭି ଜୀବନ୍ତୀ ଇତି ଗୋପୀ, ଇନ୍ଦ୍ରିୟମାନଙ୍କ ଦ୍ୱାରା ଯେଉଁମାନେ ଭଗବତ ରସ ପାନ କରନ୍ତି ସେମାନେ ହେଉଛନ୍ତି ଗୋପୀ। ତେଣୁ ଏଇ ଆଡ଼ପ ମଣ୍ଡପ ପରେ ପ୍ରଭୁ ଗୋପୀମାନଙ୍କ ସହିତ ରାସ କରୁଥିଲେ ଏବଂ ସେମାନେ ପ୍ରଭୁଙ୍କୁ ବିଭିନ୍ନ ଭାବରେ ଭଜିଥିଲେ। ଆଉ ସେମାନେ ଆଜି ବିରହ ଦୁଃଖରେ କାନ୍ଦୁଛନ୍ତି ଯେ ପ୍ରଭୁ ତୁମେ କ'ଣ ଆମକୁ ଛାଡ଼ି ଚାଲିଯାଉଛ, ଆଉ ତୁମେ ଚାଲିଗଲେ ଆମେ କାହାକୁ ଚାହିଁବୁ? ତେଣୁ ଗୋପୀଙ୍କ ପାଦ ଅଳତା ହେ ମାଧବ, ଘେନିଥିଲ ପରା ଚିତା, ପିତା କି ହୋଇଲା ଏବେ।
ମଶାଣିରୁ ଗାୟବ ହୋଇଯାଉଛି ଶବ। ଗୋଟିଏ କି ଦୁଇଟା ନୁହେଁ, ତିନି ତିନିଟି ଶବ ଗାୟବ। ସମାଧିସ୍ଥଳରୁ ଶବ କେଉଁଆଡ଼େ ଯାଉଛି କେହି ଜାଣିପାରୁନାହାନ୍ତି। କିଏ ନେଉଛି ଏହାକୁ, କାହିଁକି ନେଉଛି ସେ ସମ୍ପର୍କରେ କେହି କିଛି କହୁନାହାନ୍ତି। ଅନୁମାନ କରାଯାଉଛି କେହି ଦୁର୍ବୃତ୍ତ ରାତି ଅନ୍ଧାରେ ଏହାକୁ ନେଇଯାଉଛନ୍ତି, କିନ୍ତୁ କ'ଣ ପାଇଁ ଶବମାନଙ୍କୁ ନେଇଯାଉଛନ୍ତି ତାର ସ୍ପଷ୍ଟ ସୂଚନା ମିଳିପାରିନି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା, ତା ସହ ଭୟର ବାତାବରଣ। ଭଣ୍ଡାରୀ ପୋଖରୀ ବୈତରଣୀ ନଦୀ ଉତ୍ତରରେ ଥିବା ମଣିନାଥପୁର ଗାଁର ମଶାଣିରୁ ଗାୟବ ହୋଇଯାଉଛି ଶବ।
ତିନି ତିନିଟି ଶବକୁ କେହି ନେଇଯାଇଛନ୍ତି। 20 ଦିନ ତଳେ ପ୍ରାଣ ହରାଇଥିବା ଗାଁର ଅକ୍ଷୟ ବେହେରା, ଦୀନବନ୍ଧୁ ନାଥ, ଯିଏକି 2 ମାସ ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିଲା। ଶ୍ରୀକାନ୍ତ ବେହୁରିଆଙ୍କ ଶବ ବି ରୀତିନୀତିରେ ଅନେକ ଦିନରୁ ପୋତା ଯାଇଥିଲା। ବୈତରଣୀ ନଦୀ ଶଯ୍ୟାରେ ଅବସ୍ଥିତ ଗାଁର ମଶାଣିରେ ଏସବୁ ଶବକୁ ବିଧିବଦ୍ଧ ପୋତି ଦିଆଯାଇଥିଲା। ଗାଁର କିଛି ପିଲା ନଦୀକୁ ବୁଲିବାକୁ ଯାଇଥିବା ବେଳେ ଶବଗୁଡ଼ିକ ପୋତା ଯାଇଥିବା ସମାଧିସ୍ଥଳ ଖୋଳାଯାଇ ଶବଗୁଡ଼ିକୁ କେହି ନେଇଯାଇଥିବା ଦେଖିବାକୁ ପାଇଥିଲେ। ପିଲା ଆସି ଗାଁରେ ଜଣାଇବା ପରେ ଗାଁ ଲୋକ ସେଠାରେ ପହଞ୍ଚି ଯାଞ୍ଚ କରିଥିଲେ। ଶବ ଥିବା ସ୍ଥାନରେ ଗାତ ଖୋଳା ଦୁର୍ବୃତ୍ତଙ୍କ ପାଦ ଚିହ୍ନ ଆଉ ଶବଗୁଡ଼ିକ ଘୋଷାରି ନେଇଥିବା ଦାଗ ଚିହ୍ନ ଦେଖିଥିଲେ ଲୋକେ। ବିଳମ୍ବିତ ରାତିରେ ଦୁର୍ବୃତ୍ତ ଶବଗୁଡ଼ିକୁ ଚୋରି କରି ନେଇଥିବା ଜାଣିବାକୁ ପାଇବା ପରେ ଅନ୍ୟ କୌଣସି ରାକେଟ୍ ଏଥିରେ ମେଡିକାଲ କଲେଜ ଲ୍ୟାବ୍ ପାଇଁ ଆବଶ୍ୟକ ସ୍କେଲିଟନ ନିମନ୍ତେ ହେଉ ଅବା ତନ୍ତ୍ର ସାଧକ ତନ୍ତ୍ର ପାଇଁ ଏଗୁଡ଼ିକ ନେଉଥିବା ବୁଦ୍ଧିଜୀବୀ ମତ ପ୍ରକାଶ ପାଇଛି। ଗତ କିଛି ବର୍ଷ ତଳେ ମଧ୍ୟ ସ୍ୱର୍ଗତ ଶିକ୍ଷକ ବାସୁଦେବ ଦାସଙ୍କ ସମେତ ଅନ୍ୟ ଜଣେ ବ୍ୟକ୍ତିଙ୍କ ଶବ ଚୋରି ହୋଇଥିଲା। ପ୍ରଶାସନ ଘଟଣାକୁ ଗୁରୁତର ସହ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଟମାଟୋ ଦର ଆକାଶ ଛୁଆଁ, ଶତକ ମାରିଲା ବିଲାତି। ଏପରିକି ରାଜ୍ୟର ସବୁଠୁ ବଡ଼ ହୋଲସେଲ ପରିବା ମାର୍କେଟ କଟକ ଛତ୍ର ବଜାରରେ 80ରୁ 90 ଟଙ୍କାରେ ବିକ୍ରି ହେଉଛି। ଖୁଚୁରା ବଜାରରେ ବି ଏହା 100 ଟଙ୍କା ଛୁଇଁଛି। ଯାଇଥିଲେ ଜଗା ଦର୍ଶନ ପାଇଁ, ଆଉ ଏହି ସମୟରେ ସରକାରୀ କ୍ୱାର୍ଟରରୁ ଲୁଟି ନେଲେ ଡକାୟତ। ପୁରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଯାଇଥିବା ବେଳେ ଘରେ କଲାକନା ବୁଲାଇଲେ ଡକାୟତ। ସୁନା ଚେନ୍, ପଲା, TV, bike, sound bar, laptop ଲୁଟି ନେଲେ ଲୁଟେରା, ଯାହାର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା ହେବ। ଲୁଟ୍ର ଶିକାର ହୋଇଛନ୍ତି ବିଧାନସଭା assistant section officer Pranab Kumar Panda. Unit 6 ଅଞ୍ଚଳରେ ଥିବା କ୍ୱାର୍ଟର ନମ୍ବର IVR 219ରୁ ଚୋରି ହୋଇଛି। ଗତ ରବିବାର ଦିନ ନିଜ ପରିବାର ସହ ସନ୍ଧ୍ୟା 7ଟା ବେଳେ ପୁରୀ ଯାଇଥିଲେ ପ୍ରଣବ। ଜଗା ଦର୍ଶନ ସାରି ରାତି 1ଟା ବେଳେ ଫେରିବା ବେଳେ ଘରେ କଳାକନା ବୁଲାଇ ଦେଇଥିଲେ ଲୁଟେରା। କେବଳ ଠାକୁର ଘର ଛାଡ଼ି ସବୁ ଘରୁ କଳାକନା ବୁଲାଇଛନ୍ତି। ଏନେଇ କ୍ୟାପିଟାଲ ଥାନାରେ ଅଭିଯୋଗ ପରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ କରୁଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଜଳେଶ୍ୱର ରାସ୍ତା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ସମ୍ମୁଖରେ ଓଲଟିଲା ବସ୍। ସ୍କୁଟି ଚାଳକକୁ ବଞ୍ଚାଇବାକୁ ଯାଇ ଗଛକୁ ପିଟି ପାଲଟି ଯାଇଛି। ବାରିପଦାରୁ ଗୀତାଞ୍ଜଳି ନାମକ ଘରୋଇ ବସ୍ 60 ଜଣ ଯାତ୍ରୀଙ୍କୁ ନେଇ ଜଳେଶ୍ୱର ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ବସ୍ରେ ଥିବା 5ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ଏସ୍ପି କହିଛନ୍ତି। ଅନ୍ୟ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ସ୍କୁଟି ଚାଳକ ସମେତ ଆହତ ଯାତ୍ରୀଙ୍କୁ ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆରଟିଓ, ଉପଖଣ୍ଡ ପୋଲିସ ସ୍ଥାନୀୟ ଲୋକଙ୍କ ସହଯୋଗରେ ଉଦ୍ଧାର।
ଯେତେବେଳେ ଭଗବାନ ରାମଙ୍କର ଅବତାର ଲୀଳା ଚାଲିଥିଲା, ବିତରସି ଦିକ୍ଷୁରଣେ ଦିଗି ପତିକମନୀୟମ ଦଶମୁଖ ମୌଳିଂ ବଳିଂ ରମଣୀୟମ କେଶବ ଦ୍ରୁତ ରାମ ଶରୀର ଜୟ ଜଗଦୀଶ ହରେ। ଯେତେବେଳେ ଲଙ୍କାକୁ ବିଜୟ କଲେ, ରାବଣ ବଦ୍ଧ କରି ଫେରୁଛନ୍ତି, ଲକ୍ଷ୍ମଣ କହିଛନ୍ତି, ଭାଇ, ଏ ସ୍ୱର୍ଣ୍ଣମୟୀ ଲଙ୍କା, ଯୁଆଡ଼େ ଦେଖିବ ସୁନା, ସୁନାର କୋଠା ବାଡ଼ି, ସୁନାର ରାସ୍ତା, ସବୁ ସ୍ୱର୍ଣ୍ଣମୟୀ ଲଙ୍କା। ଆକୁ ଛାଡ଼ିକି ଆମେ କାହିଁ ଯିବା ଅଯୋଧ୍ୟା? ଏଇଠି ଆମେ ରାଜତ୍ୱ କରିବା, ଆମେ ତ ଜୟ କରିଛେ। ସେଇଠି ପ୍ରଭୁ କହିଥିଲେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ହେ ଲକ୍ଷ୍ମଣ, ମୋତେ ଏ ସ୍ଥାନ ଭଲ ଲାଗୁନି। ମୋର ଜନନୀ ହେଉଛନ୍ତି କିଏ? ଆମର ମା କୌଶଲ୍ୟା, କୈକେୟୀ, ସୁମିତ୍ରା। ଜନ୍ମଭୂମି କିଏ? ଭାରତବର୍ଷ, ଅଯୋଧ୍ୟା। ତେଣୁ ସେଇ ଯେଉଁ ବାଣୀ ଭଗବାନ ରାମ କହିଥିଲେ, ଆଜି ମଧ୍ୟ ସେ ଚିରକାଳ ପାଇଁ ସେ ବାଣୀ ରହିଛି ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହେଇକି। ଆଜି ଆମେ ପ୍ରତି କଥାରେ କହୁଛେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜଗନ୍ନାଥ ମହାପ୍ରଭୁ ରାମ ରୂପରେ ଆସିକି ଏ ପଦ କହିଦେଇ ଯାଇଛନ୍ତି। ତେଣୁ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମେ ଏଇଠିକି ଆସିବି, ଆପଣ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ମାତୃଭକ୍ତ, ପିତୃଭକ୍ତ, ସେଥିପାଇଁ ଦେବ ଦୀପାବଳି ଅବସରରେ ସେ ଶ୍ରାଦ୍ଧ ଦିଅନ୍ତି। ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କର ଶ୍ରାଦ୍ଧ ଦିଅନ୍ତି, ଦଶରଥ ମହାରାଜ କୌଶଲ୍ୟା ମାଙ୍କ ଶ୍ରାଦ୍ଧ ଦିଅନ୍ତି, ନନ୍ଦ ଯଶୋଦାଙ୍କର ଶ୍ରାଦ୍ଧ ଦିଅନ୍ତି, ଦେବକୀ ବସୁଦେବଙ୍କର ଶ୍ରାଦ୍ଧ ଦିଅନ୍ତି, ଆଉ କଶ୍ୟପ ଅଦିତି। ତେଣୁ ବିଭିନ୍ନ ଅବତାର ସମୟରେ ପ୍ରଭୁ କଶ୍ୟପ ଅଦିତିଙ୍କର ପୁତ୍ର ହେଇଥିଲେ ବାମନ। ଛଳୟସୀ ବିକ୍ରମଣେ ବଳି ମଧୁତ ବାମନ, ପଦନଖ ନିରଜନିତ ଜନ ପାବନ, କେଶବ ଦ୍ରୁତ ବାମନ ରୂପ ଜୟ ଜଗଦୀଶ ହରେ। ତାଙ୍କୁ ଭଗବାନ କୃଷ୍ଣ ରୂପରେ ଆସିଲା ବେଳେ ତାଙ୍କର ଜନ୍ମଦାତା ଥିଲେ ଦେବକୀ ବସୁଦେବ, ପାଳନ କରିଥିଲେ ନନ୍ଦ ଯଶୋଦା, ସେମାନଙ୍କୁ ଭୁଲି ନାହାନ୍ତି, ମା ବାପାଙ୍କୁ କେବେ ଭୁଲି ନାହାନ୍ତି। ତେଣୁ କୁହାଯାଇଛି, କୁପୁତ୍ର ଜାୟତେ କୁଚିଦପି କୁ ମାତା ନ ଭବତି। ମା କେବେ ଖରାପ ହେବନି, ତେଣୁ କୁପୁତ୍ର ହେଇପାରେ, ତେଣୁ ମାକୁ ସମ୍ମାନ ଦେଇଛନ୍ତି। ଜଗନ୍ନାଥ ସଂସ୍କୃତିକୁ ଆମେ ଶିକ୍ଷା ଲାଭ କରିବା ସେଥିରୁ। ଜଗନ୍ନାଥ ସଂସ୍କୃତିରେ କ'ଣ ନାହିଁ? ଆମେ ଭଲ ଭଲ ଅନେକ ତଥ୍ୟ ରହିଛି, ଯେଉଁଟା ଯଦି ଆମେ ଶିଖିବା ଏ ସମାଜ ବଦଳିଯିବ। ଆଜି ଦୁଃଖର ବିଷୟ, ଆମ ଦେଶ ଏଇ ଭାରତବର୍ଷରେ ଯେଉଁ ଦେଶ ମୁନି ଋଷିମାନଙ୍କର ଦେଶ, ସେଇଠି ଆଜି ଜରାଶ୍ରମ, ଜରା ନିବାସ କରାଯାଉଛି। ପୁଅ ଝିଅ ବାପା ମାଆଙ୍କୁ ସେଠି ଛାଡ଼ି ଦେଉଛନ୍ତି ବୃଦ୍ଧାବସ୍ଥାରେ। ଏଇ ବୃଦ୍ଧା ଅବସ୍ଥାରେ ତାଙ୍କୁ ସେଠି ଛାଡ଼ି ଦେଉଛନ୍ତି। କାହିଁକି? ଦାୟିତ୍ୱରୁ ହଟେଇ ଦେବା, ଆମେ ଦାୟିତ୍ୱ ନେବାନି। ଦେଖ, ଜଗନ୍ନାଥ ମହାପ୍ରଭୁଙ୍କୁ ସେ ଭୁଲି ନାହାନ୍ତି। ବର୍ଷରେ ତାଙ୍କର ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, 14 ବ୍ରହ୍ମାଣ୍ଡକୁ ଚଲାଉଛନ୍ତି। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମ କୂପେ ଛନ୍ତି ରହି, ତାକୁ ସବୁ ଦେଖୁଛନ୍ତି। ଯେତେବେଳେ ମା ଯଶୋଦା ଦେଖିଲେ, ପାଟି ଆଁ କରିଛନ୍ତି, କୋଇଲି ହାଇ।